ସୂର୍ଯ୍ୟ ଏଣ୍ଟରଟେନମେଣ୍ଟ ବ୍ୟାନରର ଦ୍ୱିତୀୟ ଅବଦାନ ନୂଆ ଓଡ଼ିଆ ଚଳଚ୍ଚିତ୍ର ବାଳି। ସିନେମାଟି ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିଥିବା ବେଳେ ଆସନ୍ତା ଡିସେମ୍ବର ମାସରେ ପ୍ରେକ୍ଷାଳୟରେ ବଳ କଷିବାକୁ ଯାଉଛି ଧମାକାଦାର ଓଡ଼ିଆ ଚଳଚ୍ଚିତ୍ର ବାଳି। ସିନେମାଟି ଆକ୍ସନ, ପ୍ରେମ, ପାରିବାରିକ ଡ୍ରାମା ଉପରେ ଆଧାରିତ। ଓଡ଼ିଆ ଦର୍ଶକ ଦେଖିବା ଭଳି ଭରପୁର ମସଲା ଭରା ସିନେମାଟି ହୋଇଛି। ସିନେମାରେ ଲିଡ୍ ହିରୋ ହାପି ଥିବାବେଳେ ତାଙ୍କ ନାୟିକା ସାଜିଛନ୍ତି ମାମା ସାମଲ। ଏମାନଙ୍କ ବ୍ୟତୀତ ଅଶ୍ରୁମୋଚନ ମହାନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ସ୍ମିତା ମହାନ୍ତି ପ୍ରମୁଖ। ସିନେମାର କାହାଣୀ ରଚନା ସହ ଚିତ୍ରନାଟ୍ୟ ପ୍ରସ୍ତୁତ ଓ ନିର୍ଦ୍ଦେଶନା ଦେଇଛନ୍ତି ଚାମ୍ପିୟନ ନିର୍ଦ୍ଦେଶକ କେ ମୁରଲୀକୃଷ୍ଣନ। ଭୁବନେଶ୍ୱର ପ୍ରମୋଦ କୁମାର ନାୟକ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ବହୁତ ଏକ୍ସାଇଟମେଣ୍ଟ ଅଛି ଏ ମୁଭିକି ନେଇକରି। ପାଣ୍ଡାମିକ୍ ପରେ ବହୁତ ବଡ଼ ମୁଭି ଏଇଟା ବାଳିର, ଆକ୍ଚୁଆଲି ବହୁତ ବଡ଼ ବଜେଟ୍ର ମୁଭି। 8-1 crore cross କରିଯାଇଛି I think. ତ ଏଣ୍ଟାୟାର ଟିମ୍ର ବି ବହୁତ ଭଲ ଏଫର୍ଟ ରହିଛି ଫିଲ୍ମଟା ଭଲସେ କରିବା ପାଇଁ। ବହୁତ ବଢ଼ିଆ କଣ୍ଟେଣ୍ଟ ହେଇଛି ଆଉ ଗୋଟେ ମୌଳିକ କାହାଣୀକୁ ନେଇକି ଆମେମାନେ କରିଛୁ। ଡିଫରେନ୍ସ ହେଇଛି, ବଡ଼ କ୍ୟାନଭାସର ଫିଲ୍ମ, ପୁରା ଏଣ୍ଟରଟେନମେଣ୍ଟ ଲୋକମାନଙ୍କୁ ଲାଗିବ ପୁରା ଫୁଲି। ସବୁ ପ୍ରକାରର ମସଲା ତା ଭିତରେ ଅଛି, ଯେମିତିକି ଆପଣଙ୍କର ଫାଇଟ୍ ସିନ୍ ହଉ, ଭଲ ଆକ୍ସନ୍ ସିନ୍ ଅଛି, ଭଲ ସିକ୍ୱେନ୍ସର ସବୁ ଡ୍ରାମାଟିକ୍ ସିନ୍ ଗୁଡ଼ା ଅଛି, ଭଲ ରୋମାଣ୍ଟିକ୍ ବି ଆମେ ବିଟ୍ କରିଛୁ ଫିଲ୍ମରେ। କେ ମୁରଲୀକୃଷ୍ଣ ସାର୍ ବଢ଼ିଆ ମେକିଂ ବି କରିଛନ୍ତି। ଏଇଟା ଏଣ୍ଟାୟାର ଟିମ୍ର ସପୋର୍ଟ ରହିଛି ବାଳିର। ହୋପ୍ ବାଳି ବହୁତ ଭଲ ବିଜନେସ୍ କରିବ ଆଉ ଡେଫିନେଟଲି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଚେଞ୍ଜ ଆଣିବ।
ତମେ ମୋତେ କଥା ଦିଅ, ଯଦି ମୋର କିଛି ହେଇଯାଏ ତାହେଲେ ତମେ କେବେ ପଛେଇ ଯିବ ନାହିଁ।
ଯାବେ ତ ମାଲିକକୁ ଟିକେ କହିଦବ, ଟିକେ ରିଲାକ୍ସ ହେଇଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।